ZEE5 app download करें और देखें पूरे एपिसोड बिल्कुल फ्री।
ଆସ, ଏବେ ମୋ କୋଠରୀ ଭିତରକୁ ଆସ।
No no sir, sorry, I mean କ'ଣ କହିଲେ ତାଙ୍କ ନାଁ କ'ଣ?
ବୁଝିଲ, ମୁଁ ସାରେ ନୁହେଁ। ଚାଲ, ମୋ କୋଠରୀକୁ ଚାଲ, ସେଠି କମଳା ଚୁଚୁମା ଖାଇବ, ତାପରେ ବସି ଆମେ କଥା ହବା। ଆସ।
ଝିଲି, କ'ଣ କହିଲେ ସେ?
ଡିସଗୁସିଂ, ତମେ ନା କିଛି ବି ଜାଣିନ। କମଳା ଚୁଚୁମା ମାନେ ହଉଛି କମଳା ଚକୋଲେଟ, ଖାଇବାକୁ ଭାରି ମିଠା। ଏବେ ଚାଲ, ମହାରାଜ କ'ଣ କହିବେ ଯାଇକି ଶୁଣିବା। ସବୁବେଳେ ତ ଖାଲି ମୁଣ୍ଡ ଗରମ କରିବ। ଆଉ ଜେଜେବାବୁଙ୍କ ମୁଣ୍ଡ ଗରମ, ଜେଜେବାବୁଙ୍କ ନାତିଙ୍କର ବି ମୁଣ୍ଡ ଗରମ। ମୁଁ ଏବେ କ'ଣ ଯେ କରିବି? ଏଠି ଠିଆ ହେଲ କାହିଁକି? ଚାଲ। ମହାରାଜ।
ଆରେ ଆସ ଆସ ଆସ।
ଝିଲି, ୟାଙ୍କୁ ମହାରାଜ କହିବାକୁ ପଡ଼ିବ? ଏ କଥା ଆଗରୁ ମୋତେ କ'ଣ ପାଇଁ କହିଲନି?
ଆସ ଆସ, ବସ। ଏଇ ନିଅ କମଳା ଚୁଚୁମା।
କମଳା ଚୁଚୁମା।
ଚୁଚୁମା।
ଏକା କଥା। ମହାରାଜ, ମତେ ନା ଏ କମଳା ଚୁଚୁମା ଖାଇବାକୁ ଭାରି ଭଲ ଲାଗେ, କିନ୍ତୁ ଜେଜେବାବୁଙ୍କ ନାତି ଏଇଟା ମୋଟେରୁ ଖାଆନ୍ତିନି। କାହିଁକି ଜାଣିଛ? କାହିଁକି ନା ତାଙ୍କୁ ମିଠା ପସନ୍ଦ ନାହିଁ। ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଭାଗଟା ମତେ ଦେଇଦିଅନ୍ତୁ, ଦିଅନ୍ତୁ।
ଏଇ ନିଅ, ଏ ଦିଟା ଯାକ ବି ତମର। ଆଉ ମୁଁ ତମ ଜେଜେଙ୍କ ନାତିଙ୍କ ପାଇଁ ଆଉ କିଛି ଦଉଛି।
ସିଦ୍ଧାର୍ଥ, ମୋ ନାଁ ସିଦ୍ଧାର୍ଥ ମହାପାତ୍ର। ଆକ୍ଚୁଆଲି କଥା କ'ଣ କି, ତୋଫାନ ମେଲ୍ ଏତେ ଗପୁଛନ୍ତି ଯେ ମୋତେ କିଛି ବି କହିବା ପାଇଁ ଚାନ୍ସ ମିଳୁନି। ଏନିୱେ, ଆପଣ କୁହନ୍ତୁ, ମୋତେ ଏଇଠି କ'ଣ ପାଇଁ ଡାକିଲେ?
ଆଚ୍ଛା, ଏ ତୋଫାନ ମେଲ୍ କିଏ?
ଏଇ ଝିଲି, ଆକ୍ଚୁଆଲି ଇଏ ନା ସବୁବେଳେ ତୋଫାନ ମେଲ୍ ପରିକା ଦୌଡ଼ନ୍ତି, ତାଙ୍କ ସ୍ପିଡ୍ ଉପରେ ନିଜର କଣ୍ଟ୍ରୋଲ ନଥାଏ, ସେଥିପାଇଁ ଜିନିଷପତ୍ର ସବୁବେଳେ ଭାଙ୍ଗନ୍ତି ସେ। ଆକ୍ଚୁଆଲି ସେ ଯେଉଁ ବାଟ ଦେଇକି ଯାଆନ୍ତି ସେଠି ନିଶ୍ଚୟ କିଛି ନା କିଛି ଆକ୍ସିଡେଣ୍ଟ ଘଟେ, ସେଥିପାଇଁ ମୁଁ ତାଙ୍କୁ ଏଇ ନାଁ ଦେଇଛି, ତୋଫାନ ମେଲ୍।
ମହାରାଜ, ଇଏ ପୁରା ବେକାର କଥା କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।